ଆପଣ ଜାଣିଛନ୍ତି ଯେ ଯୋଉ ରାସ୍ତା ବି ଅଛି ନୂଆପଡ଼ାରୁ ଖଡ଼ିଆର ରୋଡକୁ, ଆଜି ରାସ୍ତା ବନ୍ଦ। ଆମେ ଆଶ୍ଚର୍ଯ୍ୟ ଯେ ତମେ ଯାଉଛ ମିଟିଂ କରିବା ପାଇଁ ଯୋଉ ଜାଗାକୁ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନିଜେ ନିୟମ ମାନିବେନି, ନିୟମ କାହା ପାଇଁ? ରୋଡଟି କମ୍ପ୍ଲିଟଲି ବ୍ଲକ୍। ଆପଣ ରୋଡ ବ୍ଲକ୍ କରିକିରି କ'ଣ ସୂଚଉଛନ୍ତି? ସୂଚଉଛନ୍ତି ଯେ ଆପଣ ଅହଙ୍କାରୀ। ମନମୋହନ ବାବୁଙ୍କର ଗୋଟେ ଡେଲି ଭିଡିଓ ବାହାରିଥିଲା, ଯୋଉଠି ବାହାରେ ତାଲା ପକେଇ ଦେଇଥିଲେ, ଜଣେ ମହିଳା କିଏ ଭିତରେ ଥିଲା। ଯୋଉ ଭିଡିଓ ଆମେ ସମସ୍ତେ ଦେଖିଛେ, ମତେ କାହିଁ ଲାଗୁନାହିଁ ସେ ଭିଡିଓରେ କୌଣସି ମିଥ୍ୟା ଜିନିଷ ଅଛି ବୋଲି। ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଆଜି ମାନନୀୟ ସିଇଓଙ୍କ ସାଙ୍ଗରେ ଆମର ଗୋଟେ ଇଣ୍ଟରାକ୍ସନ ଥିଲା। ଆପଣ ଜାଣିଛନ୍ତି ଯେ ଗତକାଲିର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସଫଳ କାର୍ଯ୍ୟକ୍ରମ ପରେ ଆଜି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଡ଼ ବିକଳ ଅବସ୍ଥାରେ ସକାଳୁ ଦୌଡ଼ିଛନ୍ତି ସେ ବର୍ତ୍ତମାନ ନୂଆପଡ଼ାକୁ। ନୂଆପଡ଼ାକୁ କାହିଁ ଦୌଡ଼ିଛନ୍ତି ନା ଯାଇକିରି କେମିତି କେତେ ଶୀଘ୍ର ଅଫିସର ମାନଙ୍କୁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସିଆରପି ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ନିଜେ ଆମେ ଖବର ପାଉଛୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଓହ୍ଲଉ ଓହ୍ଲଉ ଇଣ୍ଟରାକ୍ସନଟେ ସିଏ କରିବେ। ଆପଣ ଭାବନ୍ତୁ, ଇଲେକ୍ସନ ଆଉ ଅଛି 3-4 ଦିନ ଅଛି। 4 ଦିନ ପୂର୍ବରୁ ଗୋଟେ ଏତେ ବିକଳ ଅବସ୍ଥା ଯେ ଯାଇକିରି ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ବସିକିରି ସେଠି ଆରମ୍ଭ କରିଦେଇଛନ୍ତି ଅଫିସରଙ୍କ ସାଙ୍ଗରେ କେମିତି ତାଙ୍କ ମାଧ୍ୟମରେ ଯେନେ ତେନ ପ୍ରକାରେଣ ନିଜର ସମ୍ମାନ କେମିତି ରକ୍ଷା କରିବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସେଠିକାର ଅଫିସର ଯେତକ ଅଛନ୍ତି ପ୍ରାୟତଃ ଗୁମାସ୍ତା ଏ ସରକାର, ଭାରତୀୟ ଜନତା ପାର୍ଟି ସରକାରର। ଆପଣ ଜାଣିଛନ୍ତି ଯେ ଯୋଉ ରାସ୍ତା ବି ଅଛି ନୂଆପଡ଼ାରୁ ଖଡ଼ିଆର ରୋଡକୁ, ଆଜି ରାସ୍ତା ବନ୍ଦ। ଆମେ ଆଶ୍ଚର୍ଯ୍ୟ ଯେ ତମେ ଯାଉଛ ମିଟିଂ କରିବା ପାଇଁ ଯୋଉ ଜାଗାକୁ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନିଜେ ନିୟମ ମାନିବେନି, ନିୟମ କାହା ପାଇଁ? ଆପଣ ଯଦି ନିୟମଟିକୁ ମାନି ପାରିବେ ନାହିଁ, ଆପଣ ସେ ମଡେଲ କୋଡ ଅଫ କଣ୍ଡକ୍ଟ କାହିଁକି ରଖିଛନ୍ତି? ରୋଡଟି ଆପଣ ତ ଫଟୋ ଆପଣଙ୍କୁ ଦିଆଯିବ, ରୋଡଟି କମ୍ପ୍ଲିଟଲି ବ୍ଲକ୍। ଆପଣ ରୋଡ ବ୍ଲକ୍ କରିକିରି କ'ଣ ସୂଚଉଛନ୍ତି? ସୂଚଉଛନ୍ତି ଯେ ଆପଣ ଅହଙ୍କାରୀ। ବନ୍ଧୁଗଣ, ଆପଣଙ୍କୁ ଆହୁରି ବି କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଯେହେତୁ ଆସନ୍ନ ହାରକୁ ନେଇକିରି ଚିନ୍ତିତ ବିଭିନ୍ନ ବାଟରେ, ଆପଣ ଭାବନ୍ତୁ ତ ଗତକାଲି ଏୟାରପୋର୍ଟରେ ବିନା କୌଣସି କାରଣରେ ଆପଣ ଜାଣି ଶୁଣିକିରି ଜଣେ ଲିଡର ଅଫ ଅପୋଜିସନ, ଜଣେ 24 ବର୍ଷର ଯିଏ ମୁଖ୍ୟମନ୍ତ୍ରୀ, ଜଣେ ସଫଳ ବ୍ୟକ୍ତିତ୍ୱ, ଆପଣ ଜାଣିକିରି ଆପଣ ଦେଢ଼ ଘଣ୍ଟା ଆପଣ ବ୍ଲକ୍ କଲେ, ଯାହାର ଫଳସ୍ୱରୂପ ତାଙ୍କ ଗୋଡ଼ରେ ଆଘାତ ପ୍ରାପ୍ତ କଲେ। ଏମିତି ଗୋଟେ ଅବସ୍ଥା ହେଲା ଯେ ଅବସ୍ଥାକୁ ନେଇକିରି ଉଦ୍ଦେଶ୍ୟ କ'ଣ ଥିଲା ନା ମିଟିଂରୁ ଲୋକ ଚାଲିଯିବେ। କିନ୍ତୁ ଦେଖନ୍ତୁ ଲୋକଙ୍କ ନିଷ୍ପତ୍ତି, କାଲି ଲୋକ ଭାବବିହ୍ୱଳ, ଲୋକ କମ୍ପ୍ଲିଟଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ସମର୍ଥନ ଦେଲେ। ତାର ଫଳସ୍ୱରୂପ ଆଜି ରୋଡର ନିୟମ ମାନା ଯାଉନି, ଆଜି ବ୍ୟାନରର ନିୟମ ମନା ଯାଉନି, ଆଜି ଷ୍ଟାଣ୍ଡିର ନିୟମ ମନା ଯାଉନି। ଆଉ ଏ ସବୁ ଜିନିଷ ଲାଗି ପଡ଼ିଛନ୍ତି କଲେକ୍ଟର ମଧୁସୂଦନ ଦାସ, ଏସପି ଅମୃତପାଲ ସିଂ ଏବଂ ତାଙ୍କର ଯୋଉ ସବୁଠାରୁ ବଡ଼ ଗୁମାସ୍ତା ବୋଲି କୁହାଯାଉଛି ନୂଆପଡ଼ାରେ ଆଇଜି ହିମାଂଶୁ ଲାଲ। ଆମର ଖାଲି ଏତିକି କହିବାର ଅଛି ଯେ ଯେତେ ଲାଗିଲେ ମଧ୍ୟ ଯୋଉ ଭୟ ଆପଣଙ୍କ ମନରେ ଯେ ଆପଣ ହାରିଯିବେ, ସେ ଭୟ ଫୁଟିକିରି ବାହାରୁଛି। ଆଉ ଆମେ ଆଜି ସିଇଓଙ୍କୁ କହିଛୁ, ଯଦି ରୁଲଟି ସାଧାରଣରେ ମୁଖ୍ୟମନ୍ତ୍ରୀ ମାନିବେ ନାହିଁ, ତାହେଲେ ରୁଲ କାହିଁ ରଖିଛନ୍ତି? ରୁଲର କୌଣସି ମତଲବ ନାହିଁ। ସାର୍ଙ୍କୁ ଆମେ ସେ ଜିନିଷ ଦେଇଛୁ। ଆଉ ଗୋଟେ ବଡ଼ ଜିନିଷ, ଯୋଉ ଅଫିସରଙ୍କୁ ଲଗାଉଛନ୍ତି, ଆମେ ସିଇଓଙ୍କୁ ଆଜି ପ୍ରମାଣ ସହିତ ଦେଇଛୁ ଯେ ଆଗାମୀ ଦିନମାନଙ୍କରେ ଯୋଉ 2-3 ଦିନ ଅଫିସର ଯେମିତି ଇଣ୍ଟରାକ୍ସନ ନ କରିପାରନ୍ତି, ସେ ବ୍ୟବସ୍ଥା ସିଓ କେମିତି କରିବେ, ସିଓ ମଧ୍ୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ମନମୋହନ ବାବୁଙ୍କର ତ ସେଇ ଦିଲ୍ଲୀ ଭିଡିଓଟା କିଏ ଫେକ୍ କରିବ? ସେଇଟା ତ ଆପଣମାନେ ବି ଦେଖିଛନ୍ତି, ଆମେ ଦେଖିଛେ। ସେ ଯୋଉ ବାହାରେ ତାଲା ପଡ଼ିଥିଲା ଭିଡିଓଟା କି କୋଉ ଭିଡିଓ କଥା କହୁଛନ୍ତି? ମନମୋହନ ବାବୁଙ୍କର ସେଇଟା ସତ କି ମିଛ ସବୁ ଗଣମାଧ୍ୟମ କହିବ। ଆଉ ସାଇବର କ୍ରାଇମ ଉପରେ ବିଜେପି କହିବ, ଏଇଟା ହାସ୍ୟାସ୍ପଦ। ତାଙ୍କର ପରା ଫ୍ୟାକ୍ଟ୍ରି, ସେ ସେଇଠୁ ଜେନେରେଟ କରନ୍ତି। ବିଜେଡିର ଯୋଉ ସୋସିଆଲ ମିଡିଆ ଗୋଟେ ସଂସ୍କାରୀ ସୋସିଆଲ ମିଡିଆ, ଆପଣ ଦେଖନ୍ତୁ ଏଆଇ ଜେନେରେଟେଡ ଇମେଜ ଯୋଉ ହଉଛି, ସେଇଟା କରୁଛି କିଏ? ଭାରତୀୟ ଜନତା ପାର୍ଟି। ଆଜି ଯୋଉ ବିକଳ ହେଇକିରି ମୁଖ୍ୟମନ୍ତ୍ରୀ ଯେମିତି ଦୌଡ଼ିଛନ୍ତି ନୂଆପଡ଼ାକୁ, ସମାନ ବିକଳ ହେଇକିରି ତାଙ୍କର ଟିମ୍ ମଧ୍ୟ ଆସିଛି। ଆଉ ଯିଏ କରିଛି ସେମାନେ ହିଁ ଏଆଇ ଜେନେରେଟେଡ ଇମେଜ କରିକିରି ଅପବାଦ ଅପମାନ କରିବା ପାଇଁ ତାଙ୍କର ରାଜନୀତିର ମୁଖ୍ୟ କର୍ଣ୍ଣଧାର ଆସିଛନ୍ତି କମ୍ପ୍ଲେନ କରିବା ପାଇଁ ଉପର ଠାଉରିଆ, ଯାହାର କୌଣସି ମାନେ ନାହିଁ। ଆମେ ଚାହୁଁଛୁ ଯେ ଯୋଉ କମ୍ପ୍ଲେନ ଭାରତୀୟ ଜନତା ପାର୍ଟି ବି କରିଛି, ଆମେ ଯେତେ କମ୍ପ୍ଲେନ କରିଛୁ, ଧନ୍ୟବାଦ ସିଓ ମହୋଦୟଙ୍କୁ ଯେ ଯୋଉ କମ୍ପ୍ଲେନ ସତ୍ୟତାର ସହ ଅଛି ଆକ୍ସନ ନିଆଯାଇଛି। ଆମେ ଚ୍ୟାଲେଞ୍ଜ କରୁଛୁ ଭାରତୀୟ ଜନତା ପାର୍ଟିର ଯୋଉ ଟିମ୍ ଆସିଛି କମ୍ପ୍ଲେନ୍ କରିବା ପାଇଁ, ଆପଣ ସିଓ ଦ୍ୱାରା ଏକ୍ଜାମିନ୍ କରନ୍ତୁ, ଆପଣ ଜାଣିପାରିବେ ଯେ ସେଟା ମଧ୍ୟ ତିଆରି କରିଛନ୍ତି ଭାରତୀୟ ଜନତା ପାର୍ଟିର ବ୍ୟାକରୁମ୍ ଲୋକ। ଆଉ ଯୋଉ ଦୁଇଟି ବ୍ୟକ୍ତି ବିଶେଷଙ୍କର ନାଁ କହିଲେ, ମୁଁ ଜାଣିନି ଅନ୍ୟ ଲୋକର କଥା, କିନ୍ତୁ ମନମୋହନ ବାବୁଙ୍କର ଗୋଟେ ଡେଲି ଭିଡ଼ିଓ ବାହାରିଥିଲା, ଯୋଉଠି ବାହାରେ ତାଲା ପକେଇ ଦେଇଥିଲେ, ଜଣେ ମହିଳା କିଏ ଭିତରେ ଥିଲା। ଯୋଉ ଭିଡ଼ିଓ ଆମେ ସମସ୍ତେ ଦେଖିଛେ, ମତେ କାହିଁ ଲାଗୁନାହିଁ ସେ ଭିଡ଼ିଓରେ କୌଣସି ମିଥ୍ୟା ଜିନିଷ ଅଛି ବୋଲି, କିନ୍ତୁ ତଥାପି ତାହା ମଧ୍ୟ ତର୍ଜମା ସାପେକ୍ଷ।
Gold making charges at 599, 100% exchange value of your old gold.